ବନ୍ଧା ହେଲେ ବାଇକ୍ ରେକୀ ଗ୍ୟାଙ୍ଗ। ବାଇକ୍ରେ ରେକି କରନ୍ତି ଆଉ ସୁଯୋଗ ଦେଖି ଲୁଟି ନିଅନ୍ତି। ତିନୋଟି ବାଇକ୍, ଦୁଇଟି LCD TV, laptop, 40 ଗ୍ରାମ ସୁନା ଅଳଙ୍କାର, 80 ଗ୍ରାମ ରୂପା ଅଳଙ୍କାର, ସାମସଙ୍ଗ ଟ୍ୟାବ୍, ସାଉଣ୍ଡ ବକ୍ସ, ଘଣ୍ଟା, ମୋବାଇଲ ଫୋନ୍ ଓ ଗାଡ଼ି ଚାବି ଜବତ। ଘରେ ରଖିଥିବା ଗ୍ୟାସ୍ କଟରରୁ ଉପୁଜିଥିଲା ସନ୍ଦେହ। ତିନି ଜଣିଆ ଏହି ଗ୍ୟାଙ୍ଗକୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତମାନେ ନୂଆ କରି ଜଣେ ଜଣେ ବ୍ୟକ୍ତିଙ୍କୁ ଏହି ଗ୍ୟାଙ୍ଗରେ ସାମିଲ କରୁଥିଲେ।
ଆମେ ଗତ 25 ତାରିଖ ଦିନ ଆମେ ସମଗ୍ର ପରିବାର, ମାନେ ମୁଁ, ମୋ ମିସେସ୍, ମୋର ଦିଟା ପିଲା, ମୋ ଶଳା ଭାଉଜ, ତାଙ୍କର ଗୋଟେ ଭଉଣୀ, ମୋ ଦି ପିଲା, ସମସ୍ତେ 7ଟା ସାଢ଼େ 7ଟା ବେଳକୁ ପୁରୀ ଯାଇଥିଲୁ। ହଁ, ତ ଆମେ ସେଟା ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆମେ 7ଟା ସାଢ଼େ 7ଟା ବେଳକୁ ପୁରୀ ବାହାରିଲୁ, ଫେରିଲା ବେଳକୁ 2ଟା ବାଜି ଯାଇଥିଲା ରାତି। ଆମେ ଯେତେବେଳେ 2ଟା ବେଳେ ଘରକୁ ପଶିଲୁ, ସେତେବେଳେ ଦେଖିଲୁ ଗେଟ୍ରେ ତାଲା ଭାଙ୍ଗିଛି। ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ପ୍ଲସ୍ ମୋର ବାଇକ୍ଟା ବାହାରେ ଥୁଆ ହେଇଥାଏ ମୋ କାର୍ ଗ୍ୟାରେଜରେ, ସେଇଟା ବି ନଥିଲା। ତ ଆମେ ଇମିଡିଏଟଲି କ'ଣ କଲୁ ନା PCR କୁ ଫୋନ୍ କଲୁ 100ରେ। ତାପରେ ଆସିକି ଏଠି ରିଟେନ୍ FIR ଦର୍ଜ କଲୁ। ରିଟେନ୍ FIR ଦର୍ଜ ପରେ ଆମର କ୍ୟାପିଟାଲ PS, ମାନେ ଆମର IIC ଯିଏ ଅଛନ୍ତି ପ୍ରଧାନ ବାବୁ, ସେ କାଫି ବଢିଆ କାମ କରିଛନ୍ତି, ଫ୍ୟାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ। କାରଣ ଏତେ କମ ଦିନ ଭିତରେ ମୁଁ କେବେ ବି ଭାବିନଥିଲି ମୋ ଜିନିଷ ଗୁଡା ଫେରି ପାଇବି ବୋଲିକା। ସେଥିପାଇଁ I was ଟିକେ ଫ୍ରଷ୍ଟ୍ରେଟେଡ ଥିଲି ମୁଁ ସେତେବେଳେ। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଆର୍ଲିୟର ମିଳିଗଲା, ମୁଁ ଟିକେ ବହୁତ ଖୁସି ତାଙ୍କ ଉପରେ। ମୁଁ ବହୁତ ଖୁସି ଆକ୍ଚୁଆଲି, କାରଣ ମୋ ଭଳି ଆଉ କେତେ ଜଣ ଲୋକ ବି ସଫରର ହେଇଥିବେ ମୁଁ ଭାବୁଛି। ତ ସେମାନେ ଟିକେ ଆଟଲିଷ୍ଟ ଜାଣିପାରିବେ କିଏ ଚୋର। ମୋର ମୋଟର ସାଇକେଲଟି ଚୋରି ହେଇଯାଇଥିଲା, ବଜାଜ ପଲସର ବାଇକଟା। ତାପରେ ଗୋଟେ 49 ଇଞ୍ଚେସର ଟିଭିଟେ ଚୋରି ହେଇଯାଇଥିଲା, ଲ୍ୟାପଟପ୍ ଥିଲା, ଗୋଟେ ସାଉଣ୍ଡ ବାର ଥିଲା, ଯାହା ଯେମିତିକି ମୁଁ FIR ଆଗରୁ କହିଛି, ମୋର ଆଗରୁ ବାଇକରେ ବି ଦେଇଛି। ସୁନା ଅଳଙ୍କାର ବି ଥିଲା, କ୍ୟାସ୍ ବି ଥିଲା। ତନ୍ମଧ୍ୟରୁ ଆମର ସେ ଯୋଉ କ୍ୟାସ୍ ଗୁଡ଼ିକ ସେମାନେ କଣ ଖର୍ଚ୍ଚ କରିଦେଇଛନ୍ତି, ଟିଭିଟା କଣ ଭାଙ୍ଗି ଦେଇଛନ୍ତି, ଆଉ ବାକି ସବୁ ଜିନିଷ ରିକଭର କରିଦେଲେ।
ମୋ ନାଁ ହେଉଛି ମମତା ମିଶ୍ର।
ଚୋରି ସାମଗ୍ରୀ ଆଜି ଫେରି ପାଇଛନ୍ତି, ଥାନାକୁ ଆସିଛନ୍ତି, କଣ କହିବେ? କେମିତି ଚୋରି ହେଇଥିଲା, କେତେ କଣ ଜିନିଷ ହେଇଥିଲା?
ହଁ, ଆକ୍ଚୁଆଲି ଆମେ ପୁରୀ ଯାଇଥିଲୁ। ପୁରୀରେ ଆମେ ରଥଯାତ୍ରା ଦେଖିବା ପାଇଁ ଯାଇନଥିଲୁ ଆମେ, କିନ୍ତୁ ଆକ୍ଚୁଆଲି ଯାଇଥିଲୁ ପିଲାମାନଙ୍କୁ ଟିକେ ବୁଲେଇବା ପାଇଁ ସି ବିଚ୍। ଆମେ ଆକ୍ଚୁଆଲି ବୁଲିକି ଆସିଲା ବେଳକୁ ଆମ ଘରେ ଅଲରେଡ଼ି 1:58 ବେଳକୁ ସେମାନେ ପଶି ସାରିଛନ୍ତି। ଆଉ ଆମର ଟିଭି, ବାଇକ୍ଟା ନେଇଯାଇଛନ୍ତି। ଦୁଇଟା ଯାକ ଲକ୍ ଭାଙ୍ଗି ଦେଇଛନ୍ତି, ବାହାର ଗେଟ୍ ଆଉ ଭିତର ଗେଟ୍ ଲକ୍ ଭାଙ୍ଗି ଦେଇଛନ୍ତି। ତାର ମଧ୍ୟ ସେମାନେ କାଟି ଦେଇଛନ୍ତି, ଲାଇନ୍ ତାର କାଟିକି ଘର ଭିତରେ ଏଣ୍ଟ୍ରି କରିଛନ୍ତି। ମୋର ଗଡରେଜ ଭାଙ୍ଗିକିରି ଗଡରେଜ ଭିତରୁ ସୁନା ଚେନ୍ ଆଉ 15,000 ଟଙ୍କା ଥିଲା, ଏସବୁ ଜିନିଷ। ତାପରେ ଲାପଟପ୍, ଟାବଲେଟ୍, ପିଲାଙ୍କର ସ୍ମାର୍ଟ ୱାଚ୍, ପିଲାଙ୍କ ସ୍କୁଲ ବ୍ୟାଗ୍, ଏସବୁ ଜିନିଷ, ସମସ୍ତ ଜିନିଷ ସବୁ ନେଇଯାଇଛନ୍ତି। ପ୍ୟାଣ୍ଟ ସାର୍ଟ କପଡ଼ା ମଧ୍ୟ ନେଇଛନ୍ତି, କାରଣ ଯୋଉ ଲକ୍ଜରୀ ବ୍ୟାଗଟା ନେଇଥିଲେ ସେ ବ୍ୟାଗରେ ମଧ୍ୟ ପ୍ୟାଣ୍ଟ ସାର୍ଟ କପଡ଼ା ନେଇଛନ୍ତି। ଆଉ ଯାହା ହଉ, ଆମେ ଭଗବାନଙ୍କୁ ଡାକୁଥିଲୁ, ଯାଉ ଆମର ଭାଇମାନେ, ପୋଲିସ ଭାଇମାନେ ଯାହା ତତ୍ପର ସହିତ, ବେହେରା ବାବୁ ଆଉ ପୋଲିସ ଭାଇ ସବୁ ମାନେ ମିଶିକିରି ଆମର ଯାହା ଜିନିଷ ଗୁଡାକ ଆମେ ରିକଭର କରିଦେଇଛନ୍ତି। ବାଇକଟା ଯାଉ ଧରା ପଡ଼ିଯାଇଛି। ଟିଭିଟାକୁ କେବଳ ଭାଙ୍ଗି ଦେଇଛନ୍ତି ସେମାନେ। ଟିଭିଟାକୁ ମାନେ ଟିଭିଟା ଆଉ ନା ଚେଞ୍ଜ କରିହବ ନା କିଛି କରିହବ, ଟିଭିଟା ପୁରା ଗୁଣ୍ଡ ଗୁଣ୍ଡା କରିଦେଇଛନ୍ତି ସେମାନେ। ନା, ଆଉ ତ ସିକ୍ୟୋର ବୋଲି ଆମେ ଭାବି ପାରିବୁନୁ, କାହିଁକି ନା ଆମ ଘରେ ଯୋଉଭଳି ଚୋରି ହେଇଛି ଆମେ ଆଉ ସିକ୍ୟୋର ବୋଲି ଭାବି ପାରିବୁନୁ। ଆମେ ଚାହୁଁଛୁ ପୋଲିସ ପ୍ରୋଟେକ୍ସନ ଯାହା ବି କରିଛନ୍ତି ଆମ ପାଇଁ ବହୁତ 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 ଧନ୍ୟବାଦ। ଯାହା ଆମ ଜିନିଷ ଆମେ ଭଲରେ ପାଇଗଲୁ। ସେଇଟା ହେଲେ ଭଲ ହୁଅନ୍ତା ବୋଲି ଆମେ କହୁଛୁ, କାହିଁକି ନା ଆମ ଘରେ ଆଜି ପଶିଛନ୍ତି, କାଲି ଆଉ କାହା ଘରେ ପଶିପାରିବେ ସେମାନଙ୍କର। ନିଶ୍ଚିନ୍ତ। ଆଉ CCTV ନହେଲେ ବି ଆଉ କିଛି ନାହିଁ। CCTV ନେଲେ କଣ ହବ, ସେମାନେ ବି ଭାଙ୍ଗିକି ବି ପଶି ପାରନ୍ତି। ଯୋଉମାନେ ଚୋର ତାଙ୍କୁ ସବୁବେଳେ ଅଲୱେଜ, ତାଙ୍କ ପାଇଁ ସବୁବେଳେ ଖୋଲା ସମସ୍ତଙ୍କୁ ସେ ଭାବିବେ। ନା, ମୁଁ ଜାଣିନଥିଲି, କିନ୍ତୁ ମୁଁ ଦେଖିଲା ପରେ ଟିକେ ମନେ ହଉଛି ଆମର ସେ ଓମ୍ଫେଡ ପାଖରେ ବସନ୍ତି ବୋଲି ମତେ ଟିକେ ଦେଖିଲା ପରେ ମନେ ହଉଛି ଓମ୍ଫେଡ ଆଗକୁ ଠିଆ ହୁଅନ୍ତି, ମୁଁ ଯେହେତୁ ଛୁଆକୁ ଛାଡ଼ିବାକୁ ଯାଏ। କିନ୍ତୁ ମୁଁ ଠିକ ସେ ଚିହ୍ନିନି, ଜାଣିନି, କିନ୍ତୁ ଦେଖିଲା ପରେ ମୁଁ ତାଙ୍କୁ ଦେଖିଲା ପରେ। ହଁ, ଏମିତି ଚୋରି ହେଇଛି ଛୋଟ ମୋଟ, କିନ୍ତୁ ଏମିତି ଚୋରି କାହା ଘରେ ବଡ ଧରଣର ଏଭଳି ଧରଣର ଚୋରି କାହା ଘରେ ହେଇନି। ମାନେ ଯାହା ଫଳରେ ମୋ ଘରୁ ସବୁ ଜିନିଷ ସେମାନେ ନେଇଯାଇଛନ୍ତି, କିଛି ଆଉ କୌଣସି ଜିନିଷ ରଖିନାହାନ୍ତି। ଯାହାଫଳରେ ଆମେ ଯୋଉ କହୁଥିଲୁ 15 ବର୍ଷ ତଳକୁ ଖସି ଯାଇଛି ବୋଲି, ଯାହା ହଉ ଭଗବାନ ଆମ ଡାକ ଶୁଣିଛନ୍ତି। ବେହେରା ବାବୁକୁ ଆଉ ଏ କ୍ୟାପିଟାଲ ଥାନା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆମ ଜିନିଷ ଆମେ ସୁରୁଖୁରୁରେ ପାଇପାରିଛୁ।
ଭୁବନେଶ୍ୱର ସହରରେ जो ଗତ କିଛି ଦିନ ସିନ୍ଧି ଚୋରି ଆଉ ନାଇଟ୍ ବର୍ଗଲରୀ କେସେସ୍ ଆସୁଥିଲା, ସେଇ କେସେସ୍କୁ ଭୁବନେଶ୍ୱର ପୁଲିସ ବହୁତ ଗୁରୁତ୍ୱର ସେ ଇନଭେଷ୍ଟିଗେସନ କରୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି।
ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଗ୍ୟାଙ୍ଗରେ 3 ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ ଆଉ ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।